ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ରେଡ୍ ମାମଲା, ସମ୍ପୃକ୍ତ ତହସିଲଦାରଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ତହସିଲ ବାବୁଙ୍କୁ ଅଫିସରୁ ଉଠାଇ ନେଇ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ, ଯାହା ସେତେବେଳେ ସବୁଠାରୁ ଚାଞ୍ଚଲ୍ୟର ବିଷୟ କହିଥିଲା ଯେ କି ତହସିଲଦାର ବାବୁ ଯେତେବେଳେ ନିଜ ଅଫିସରେ କାମ କରୁଥିଲେ, ଠିକ ସେହି ସମୟରେ ଭିଜିଲାନ୍ସର ଅଧିକାରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଉଠାଇ ନେଇ ତାଙ୍କର ଯୋଉ 7ଟି ଠିକଣା ରହିଥିଲା ସେଠାରେ ରେଡ୍ କରିଥିଲେ। ବାଲେଶ୍ୱର ଓ ଭୁବନେଶ୍ୱରର ଯୋଉ 7ଟି ସ୍ଥାନ ରହିଥିଲା ସେଠାରେ ଏକକାଳୀନ ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ ପରେ ଦାମୀ ଫ୍ଲାଟ, 2ଟି ପ୍ଲଟ ସହିତ ପାଖାପାଖି କେଜିଏ ସୁନା ଜବତ ହୋଇଥିଲା ଏହି ତହସିଲଦାର ବାବୁଙ୍କ ଘରୁ। ଆଉ ଯାହା ବର୍ତ୍ତମାନ ବଡ ଖବର ଆସି ପହଞ୍ଚୁଛି ଯେ ଏଇ ଯୋଉ କୁବେର ତହସିଲଦାର ବାବୁ ରହିଥିଲେ ତାଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଗିରଫ ହୋଇଛନ୍ତି ଏବଂ ରେମୁଣାରେ ତହସିଲଦାର ଭାବେ ସେ କାର୍ଯ୍ୟରତ ଥିଲେ ବିଦ୍ୟାଧର ପତି ଯିଏ ରହିଥିଲେ, ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରାଯାଇଛି।